ରାଉରକେଲାରେ ଗୁଳିକାଣ୍ଡ। ସାମାନ୍ୟ ବଚସାକୁ ନେଇ ଗୁଳିକାଣ୍ଡ ହୋଇଥିବା ନେଇ ସୂଚନା ମିଳୁଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ କେଉଁ କାରଣରୁ ଢାବାରେ ଏହି ଗୁଳିକାଣ୍ଡ ହୋଇଛି ତାହା ଜଣାପଡ଼ିନି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏଥିସହିତ ଘଟଣାସ୍ଥଳରେ ତନାଘନା ଜାରି ରଖିଛି ପୋଲିସ। ସାମାନ୍ୟ କଥାକୁ ନେଇକି ରାଉରକେଲାରେ ଗୁଳିକାଣ୍ଡ। ରଘୁନାଥପଲ୍ଲୀ ଦେ ଗାଁରେ ଏକ ଢାବା ନିକଟରେ ଗୁଳିକାଣ୍ଡ ହୋଇଛି। ଆମ ସହିତ ଆଲୋଚନା ପାଇଁ ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, କିଛି ଜଣାପଡ଼ିଲା କି କାରଣ କ'ଣ, କାହିଁକି ଗୁଳି ଫୁଟିଲା?
ଯେଉଁଭଳି ଭାବରେ ସନସନି ଘଟଣା ଘଟିଛି ଏଇ ରାଉରକେଲା ସହରରେ ଏବଂ ଯେଉଁଭଳି ଭାବରେ ଢାବାରେ ଖୁଲମ ଖୋଲା ଫାୟାରିଂ ହେଇଛି, ନିଶ୍ଚୟ ଆମେ କହିପାରିବା ଯେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ ସୂଚନା ଅଛି ଯେ ସ୍ଥାନୀୟ ଫର୍ଟିଲାଇଜର ଏବଂ ତାହାର ଆଖପାଖ ଅଞ୍ଚଳ କିଛି ଯୁବକ ଗତକାଲି ବିଳମ୍ବିତ ରାତିରେ ଏଇ ତାରିଣୀ ଢାବାକୁ ଆସିଥିଲେ ଏବଂ କୌଣସି କାରଣକୁ ନେଇକି ସେମାନଙ୍କ ମଧ୍ୟରେ ଯୁକ୍ତି ତର୍କ ହୋଇଥିଲା। ହଠାତ୍ ତିନି ଜଣ ଯୁବକ ଢାବା ଭିତରକୁ ପଶିଥିଲେ ଏବଂ ଗୋଟେ ରୁମ୍ ଭିତରକୁ ପଶି ଯାଇଥିଲେ। ତେବେ ଢାବା ମାଲିକ କିଛି ବୁଝିପାରିନଥିଲେ ଯେ ଘଟଣା କଣ ହେଲା। ପରେ ଜଣାପଡ଼ିଲା ଯେ ପୁଣି ଆଉ 4-5 ଜଣ ଯୁବକ ଢାବା ଭିତରକୁ ପଶିଥିଲେ ଏବଂ ସେଇ ତିନି ଜଣ ଯୁବକଙ୍କୁ ଖୋଜିଥିଲେ। ତେବେ ସେଇ ତିନି ଜଣ ଯୁବକ ଗୋଟିଏ ରୁମ୍ ଭିତରେ ନିଜକୁ ଲକ୍ କରି ନେଇଥିଲେ। ତେବେ ବାରମ୍ବାର ସେମାନେ ଅନ୍ୟ ଯୁବକ ମାନେ ସେଇ କବାଟକୁ ବାଡେଇଥିଲେ। ଯେତେବେଳେ ତିନି ଜଣ ଯୁବକ ବାହାରି ନଥିଲେ, ସେତେବେଳେ ସିଧାସଳଖ ସେମାନେ ନିଜ ପକେଟରେ ରଖିଥିବା ବନ୍ଧୁକକୁ ବାହାର କରିକି ସିଧାସଳଖ ସେଇ କବାଟକୁ ଫାୟାରିଂ କରିଥିଲେ। ତେବେ ଫାୟାରିଂ କରିବା ପରେ ସେ ପିଲାମାନେ ପଳେଇଥିଲେ। କିନ୍ତୁ ବର୍ତ୍ତମାନ ବି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ ପ୍ରକୃତିରେ କେଉଁ ସ୍ପଷ୍ଟ କାରଣକୁ ନେଇକି ଏଭଳି ଏକ ଗୁଳିକାଣ୍ଡ ଘଟିଛି। ତେବେ ଯାହା ଜଣା ପଡୁଛି ଯେ
ରୁମରେ ଲୁଚିଥିଲେ ସିଏ କିଏ, ଯେଉଁମାନେ ଆସିଥିଲେ ଗୁଳି କରିବା ପାଇଁ ସେମାନେ କିଏ ଏବଂ ଢାବାର କିଛି ସିସିଟିଭି ଫୁଟେଜ ରହୁଛି କି?
ନିଶ୍ଚିତ ଏ ନେଇକି ବର୍ତ୍ତମାନ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି ଏବଂ ଯାହା ଜଣା ପଡୁଛି ଯେ ଯୋଉ ଯୁବକ ମାନେ ଆସିଥିଲେ ସେମାନେ ଗୋଟିଏ ଗୋଷ୍ଠୀର ବୋଲିକି ବର୍ତ୍ତମାନ ଯାହା ଅପଡେଟ ସୂଚନା ଆସୁଛି। ସେମାନଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ପାଟିତୁଣ୍ଡ ହୋଇଥିଲା ଏବଂ ସେଇ ପାଟିତୁଣ୍ଡଟି ସେମାନେ ଢାବା ବାହାରେ କରିଥିଲେ। କିନ୍ତୁ ଯେତେବେଳେ ଅନ୍ୟ ଯୁବକ ମାନେ ସେଇ ତିନି ଜଣ ଯୁବକଙ୍କୁ ଦୌଡେଇଥିଲେ କୌଣସି କାରଣକୁ ନେଇକି, ସେଇ ଯୁବକ ମାନେ ପାଖରେ ଥିବା ଢାବାକୁ ପଶି ଯାଇଥିଲେ। ପଶିଯିବା ଫଳରେ ଅନ୍ୟ ଯୁବକ ମାନେ ସେମାନଙ୍କୁ ଢାବା ଭିତରେ ଖୋଜିଥିଲେ, କିନ୍ତୁ ସେମାନେ ଢାବାରେ ଥିବା ଗୋଟେ ରୁମ୍ ଭିତରେ ଲୁଚି ଯାଇଥିଲେ। ପରେ ପରେ ଅନ୍ୟ ଯୁବକ ମାନେ ସେଇ ଯୁବକକୁ ଖୋଜିବା ବାହାନାରେ ସେଇ କବାଟକୁ ଗୋଟେ ରାଉଣ୍ଡ ଗୁଳି ମାରିଥିଲେ। ତେବେ ଗୁଳି ମାରିବା ପରେ ହଠାତ୍ ସେମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଗୋଟେ ଖୋଖା ମଧ୍ୟ ଜବତ କରିଛି ଏବଂ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ନିଶା କାରଣକୁ ନେଇକି ଏଭଳି ଘଟଣା ଘଟୁଥିବା ଯାହା ପ୍ରାଥମିକ ତଦନ୍ତରେ ଜଣାପଡୁଛି ଏବଂ କୌଣସି କଥାକୁ ନେଇକି ଏଇ ଗୋଷ୍ଠୀ ଭିତରେ ବିବାଦ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପୂର୍ବ ଶତ୍ରୁତା ମଧ୍ୟ ଗୋଟେ ବଡ କାରଣ ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେବେ ପ୍ରତ୍ୟେକ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ଘଟଣାସ୍ଥଳରେ ଆସିକି ପୋଲିସ ଛାନଭିନ କରିକି ଯାଇଛି ଏବଂ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଯେ ପ୍ରକୃତିରେ କେଉଁ କାରଣକୁ ନେଇକି ଏମାନେ ଏଭଳି ଏକ ଫାୟାରିଂ ଘଟଣା ଘଟେଇଲେ, ତାହା ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ଧନ୍ୟବାଦ ଚିନ୍ମୟ। ତେବେ ନିଶାକୁ ନେଇକି ଏଭଳି ଏକ ଫାୟାରିଂ ବା ଗୁଳିକାଣ୍ଡ ହେଇଥାଇପାରେ, ଦୁଇ ଗୋଷ୍ଠୀ ଭିତରେ ବିବାଦ ଥିଲା, ଇଏ ତ ସ୍ପଷ୍ଟ ହେଉଛି, ଯାହାକୁ ନେଇକି ଏଭଳି ଏକ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ଏ ପୁରା ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି। ଏଥିସହିତ ସିସିଟିଭି ଫୁଟେଜ ମଧ୍ୟ ଚିତ୍ରକୁ ଆହୁରି ସ୍ପଷ୍ଟ କରିବ ବୋଲି ଆଶା କରିଛି। ଧନ୍ୟବାଦ ଚିନ୍ମୟ।